ଫ୍ରେଣ୍ଡସ୍, ଆଜିର କବିତାଟା ଲେଖିଛନ୍ ଆମର ଆଶିଷ ସାହୁ, ଯେ କି ଆମର ଡାଲପ ବରଗଡ଼ର, ଆଉ ସୂରଜମୁଖୀ ହଉଛେ କବିତାର ନାଁ। ହ୍ୱାଟ୍ସଆପ୍ ଫେସବୁକ୍ ଖୁଲି କରି କେତେ ମେସେଜ କଲିନ ତତେ, ହ୍ୱାଟ୍ସଆପ୍ ଫେସବୁକ୍ ଖୁଲି କରି କେତେ ମେସେଜ କଲିନ ତତେ, ଅନେତ ହେଲି ଟାକି ମେସେଜକେ ତୋର ରିପ୍ଲାଏ ନାଇଁ ଦେଲୁ ମତେ। ଅନେତ ହେଲି ଟାକି ମେସେଜକେ ତୋର ରିପ୍ଲାଏ ନାଇଁ ଦେଲୁ ମତେ। କବାର୍ ପଡ଼ଲେ ଆଗରୁ କେତନି ଫୋନ୍ ମେସେଜ କରୁଥିଲୁ, କବାର୍ ପଡ଼ଲେ ଆଗରୁ କେତନି ଫୋନ୍ ମେସେଜ କରୁଥିଲୁ, କାହାର ଭୁଲେ ପଡ଼ି କହରେ ସଜନୀ ମତେ ତୁଇ ଭୁଲି ଗଲୁ। ରାଏତ ସରତା ଅସିନ୍ଦ୍ରା ହେଉଛେ, ରାଏତ ସରତା ଅସିନ୍ଦ୍ରା ହେଉଛେ ମେସେଜକେ ଟାକି ତୋର, ତୋର ଆଖି କେନ୍ତା ଝୁମରା ଆସୁଛେ, ନାଇଁ ପଡ଼ବାର୍ ମତେ ସୋର। ତୋର ଆଖି କେନ୍ତା ଝୁମରା ଆସୁଛେ, ନାଇଁ ପଡ଼ବାର୍ ମତେ ସୋର। କଥା ହେବାର୍ ଯଦି ମନ୍ ନାଇନ, କଥା ହେବାର୍ ଯଦି ମନ୍ ନାଇନ, କରିଦେଇଥିତୁ ମନା। କଥା ହେବାର୍ ଯଦି ମନ୍ ନାଇନ, କରିଦେଇଥିତୁ ମନା। କାଏଁ ଯେ ଏନ୍ତା ଘାଟି ମାରୁ ମତେ, ଏ ମୋର୍ ଗେହ୍ଲେଇ ସୁନା। ତୁଇ ସିନେ ମତେ ପାସରି ଦେଲୁଗା, ତୁଇ ସିନେ ମତେ ପାସରି ଦେଲୁଗା, ମୁଇଁ କେଭେ ନାଇଁ ଭୁଲେଁ। ସୁରୁଜ ମୁଖ ତୋର୍ ଡେଲି ଦେଖୁଥିମି, ସୁରୁଜ ମୁଖ ତୋର୍ ଡେଲି ଦେଖୁଥିମି, ତୋର୍ ଦେଲା ଗୁଲାପ ଫୁଲେ, ତୋର୍ ଦେଲା ଗୁଲାପ ଫୁଲେ, ହଁ ହଁ, ତୋର୍ ଦେଲା ଗୁଲାପ ଫୁଲେ। ନମସ୍କାର ଦର୍ଶକ ବନ୍ଧୁ, ଏଇ କବିତା ଲେଖିଛନ୍ ଆଶିଷ ସାହୁ, ଡାଲପ, ବରଗଡ଼। Thank you.